ସୁପ୍ରଭାତ ପିଲାମାନେ। ଆଜି ଆମେ ତମ ସାହିତ୍ୟର ପଞ୍ଚମ ସାହିତ୍ୟ ବହିର ଗୋଟେ ନୂଆ ବିଷୟ ପଢ଼ିବା। ଆମର ଗଲା ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ପଢ଼ିଥିଲି, ସେଗୁଡ଼ାକ ଆମର ଆଉ କିଛି ଦରକାର ନାହିଁ। ତାପରେ ତମର ପୂର୍ବ ବିଷୟରେ ଅଛି କ'ଣ? ଯେ ଥାଏ ପରୋପକାରେ, ସେ ବିଷୟଟି ଆମର କଟି ଯାଇଛି, ହେଲା କି? ସେ ବିଷୟ ଆମର ପଢ଼ାଯିବ ନାହିଁ। ବର୍ତ୍ତମାନ ଆମେ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ? ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ତାର ଲେଖକ କିଏ? ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଆମେ ପ୍ରଥମେ ଟିକେ ଲେଖକଙ୍କ ବିଷୟ ଯେତେବେଳେ ପଢ଼ିବା ବିଷୟଟି, ସେତେବେଳେ ଲେଖକଙ୍କ ବିଷୟ ଟିକେ ପରିଚୟ କରିନେବା, ହେଲା କି? ଆମର ଲେଖକ ହେଉଛନ୍ତି କ'ଣ? ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଉ ଗୋଟିଏ କେତେ ଗୁଡ଼ିଏ ଲେଖା ଅଛି। କ'ଣ ସେଗୁଡ଼ିକ ହେଉଛି? ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତମମାନଙ୍କ ଶିଖିବା ପାଇଁ ଗୋଟେ ବିଷୟ କ'ଣ ଦେଇଛନ୍ତି? ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଆଚ୍ଛା, ତମମାନଙ୍କ ଏନାରେ କ'ଣ ମନରେ ପ୍ରଶ୍ନ ଉଠୁଥିବ, ବିଶ୍ୱସ୍ତ ସାଥୀ କହିଲେ ଆମେ କ'ଣ ବୁଝିବା? ଯନ୍ତ୍ର ମାନବ ପୁଣି କ'ଣ? ହେଲା, ବିଶ୍ୱସ୍ତ କାହାକୁ କୁହନ୍ତି ନା ଯେଉଁମାନେ ଅତି ବିଶ୍ୱାସୀ, ସେମାନଙ୍କୁ କ'ଣ କୁହନ୍ତି? ବିଶ୍ୱସ୍ତ। ସାଥୀମାନେ ଆମେ ଜାଣିଛନ୍ତି କ'ଣ? ସାଙ୍ଗ। ଆଉ ଯନ୍ତ୍ର ମାନବ ମାନେ ଯନ୍ତ୍ରର ମଣିଷ। ସେଇ ବିଷୟରେ ଆମେ ଆଜି ପଢ଼ିବା ଆଉ ମୁଁ ତୁମକୁ ବୁଝେଇବି, ହେଲା କି? ଆମେ ବହିକୁ ଖୋଲିବା, ବହି ଉପରେ ଆମ ଧ୍ୟାନ ଦେବା ଆଉ ମୁଁ କ'ଣ ପଢ଼ଉଛି ତାକୁ ଗୋଟି ଗୋଟି କରି ବୁଝିବା। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, "ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ।" ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, "ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା।" ହେଲା କି? ଆମେ ଆଜି ଏତିକି ପଢ଼ିବା, ହେଲା କି? ଲେଖକ କିଏ? ଆମର ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ କ'ଣ କହୁଛନ୍ତି ନା ଆମେରିକାର ଡେଟନ୍ ସହର। ଆମେରିକାରେ ଗୋଟେ ହେଉଛି କ'ଣ? ଡେଟନ୍ ସହର। ଯେମିତି ତମର ଜିଲ୍ଲା ହେଉଛି କ'ଣ? କେନ୍ଦୁଝର। କେନ୍ଦୁଝର ଆନନ୍ଦପୁର ଗୋଟିଏ ସହର। ସେଭଳି ଆମେରିକାର ଗୋଟିଏ ସହର ହେଉଛି କ'ଣ? ଡେଟନ୍। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମେମାନେ କିଏ? ଲେଖକ। ଆଉ ତାଙ୍କ ସହିତ କିଏ ଯାଇଥିଲେ ନା କେତେକ ସାମ୍ବାଦିକ ବନ୍ଧୁ ଯାଇଥିଲେ। ସାମ୍ବାଦିକ କାହାକୁ କୁହାଯାଏ କିରେ? ଯେଉଁମାନେ ସମ୍ବାଦ ସଂଗ୍ରହ କରନ୍ତି, ସେମାନଙ୍କୁ ସାମ୍ବାଦିକ କୁହନ୍ତି। ଆମେ ଯେଉଁ ପେପରରେ ବିଭିନ୍ନ ପ୍ରକାର ସମ୍ବାଦ ପଢୁଛନ୍ତି, ଟିଭିରେ ବିଭିନ୍ନ ପ୍ରକାର ସମ୍ବାଦ ଜାଣୁଛନ୍ତି, ସେମାନେ ସେଗୁଡ଼ିକ କିଏ ସଂଗ୍ରହ କରନ୍ତି ନା ସାମ୍ବାଦିକମାନେ ସଂଗ୍ରହ କରନ୍ତି, ହେଲା କି? ସେମାନେ କ'ଣ ଦେଖୁଥାନ୍ତି ନା ଡେଟନ୍ ସହର ଗୋଟେ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାନ୍ତି। ଟେଲିଭିଜନ କେନ୍ଦ୍ର କ'ଣ କି? ଆମେ ସମସ୍ତଙ୍କ ଘରେ ଟିଭି ଅଛି, ଆମେ ଟିଭି ଦେଖୁଛନ୍ତି, ହେଲା କି? ସେଇ ଟିଭିରେ ଆମେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖୁଛନ୍ତି, ତା କିପରି ପ୍ରସାରଣ ହେଉଛି, ତାର କେନ୍ଦ୍ର ତାହେଲେ କୋଉଠି, କେମିତି କ'ଣ ସେ କେନ୍ଦ୍ରରେ ହେଉଛି, ସେ ସବୁ ବୁଲିକି ସେ କ'ଣ କରିଥାନ୍ତି? ଦେଖୁଥାନ୍ତି। ଆମ ସାଙ୍ଗରେ ଥାନ୍ତି ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। କୋଉ କିଏ ଥାନ୍ତି ନା ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ। ନିର୍ଦ୍ଦେଶକ ମାନେ କିଏ କ'ଣ ନା ଯେଉଁମାନେ ନିର୍ଦ୍ଦେଶ ଦିଅନ୍ତି, ତାମାନେ କାର୍ଯ୍ୟକ୍ରମ କେମିତି ହବ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସଠିକ ଭାବରେ ଯେଉଁମାନେ ନିର୍ଦ୍ଦେଶ ଦିଅନ୍ତି, ତାକୁ କ'ଣ କୁହନ୍ତି? ନିର୍ଦ୍ଦେଶକ। ସିଏ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆଉ କ'ଣ କରୁଥାନ୍ତି ସେ ନିର୍ଦ୍ଦେଶକ ନା ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଆମକୁ ବୁଝାଉଥାନ୍ତି। କାହାକୁ? ଲେଖକଙ୍କୁ ଆଉ ତାଙ୍କର ସାଙ୍ଗମାନଙ୍କୁ, ହେଲା। ଆମେ ଦେଖିଲୁ, କିଛି ଦୂରରେ ଗୋଟେ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ହେଲା କି? ଆଉ ସେମାନେ କ'ଣ ଲକ୍ଷ୍ୟ କଲେ ନା ତା କୋଠରୀ ମଧ୍ୟରେ ଚୌକି ଉପରେ, ମାନେ କ'ଣ, ଚେୟାର ଉପରେ ବସିକି ଜଣେ ମହିଳା ସେଦିନ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଜଣେ ମହିଳା କ'ଣ କରୁଛନ୍ତି? ସେଇ ଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ପ୍ରସାରଣ ମାନେ କ'ଣ? ସଞ୍ଚାଳନ କରୁଛନ୍ତି। କାହା ପରେ କେଉଁ କାର୍ଯ୍ୟକ୍ରମ ହବ, ତାକୁ ସଞ୍ଚାଳନ କିଏ କରୁଛନ୍ତି ନା ଜଣେ ମହିଳା। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ହେଲା କି? ଏମାନେ ଦେଖିଛନ୍ତି ଜଣେ ମହିଳା ବସିଛନ୍ତି। ତେଣୁକରି ମିଷ୍ଟର ପାର୍କର ବା ସେଠିକାର ନିର୍ଦ୍ଦେଶକ କ'ଣ କଲେ? ତାଙ୍କଟାକୁ ହାତ ବଢ଼ାଇ ଦେଖେଇଲେ, ତାନେ ଆଙ୍ଗୁଳି ଦେଖେଇକି କହିଲେ, ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠୁ ବିଶ୍ୱସ୍ତ କର୍ମଚାରୀ। କ'ଣ ନା ଆମ କେନ୍ଦ୍ରର ସବୁଠୁ ବିଶ୍ୱସ୍ତ। ଏଇ ଯୋଉ ମହିଳା କର୍ମଚାରୀକି ଆପଣମାନେ ଦେଖୁଛନ୍ତି, ଆମ ସେ ଯୋଉ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି, ସିଏ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ବିଶ୍ୱସ୍ତ କର୍ମଚାରୀ ମାନେ କ'ଣ? ଅତି ବିଶ୍ୱାସୀ। ହେଲା କି? ଅତି ବିଶ୍ୱାସୀ କ'ଣ ପୁଣି ନା ଆମେ ଧର ଗୋଟେ କଥା ଆମେ ଗୋଟେ କଥା ଜଣଙ୍କୁ କହିଥିବା, ସେ କଥାଟି କ'ଣ ସେ ଜଣକ ଯାଇକି ଅନ୍ୟ ଜଣଙ୍କ ଆଗରେ କହିଦିଏ, ସେ କ'ଣ ସେ ଅବିଶ୍ୱାସୀ ହେଲା। କିନ୍ତୁ ଆମେ କହିଥିବା କଥାଟି ଅନ୍ୟ ଆଗରେ ଯିଏ ଆମର ବିଶ୍ୱାସ ରଖି ନ କୁହେ, ତାକୁ ଅତି ବିଶ୍ୱସ୍ତ କୁହନ୍ତି। ହେଲା କି? ସିଏ ହେଉଛି ସବୁଠୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ଦେଖିବେନି। ଆଉ କ'ଣ କହିଲେ? ସେ ଏମିତି ଭାବରେ କାମ କରୁଛନ୍ତି ଯେ ଟିକେ ହେଲେ ତ୍ରୁଟି ଦେଖିବେ ନାହିଁ, ଅର୍ଥାତ୍ ଟିକେ ହେଲେ ଭୁଲ ଦେଖିବେ ନାହିଁ। ତାଙ୍କ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କହୁଛନ୍ତି ତାଙ୍କ କାର୍ଯ୍ୟ ଗୁଡ଼ିକ ତାହେଲେ ଟିକେ ହେଲେ ତାଙ୍କ କାର୍ଯ୍ୟରେ କ'ଣ ଖୁଣ ବି ନାହିଁ ଆଉ ଭୁଲ ମଧ୍ୟ ଟିକେ ନାହିଁ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ହେଲା କି? ଆମେମାନେ କ'ଣ କରୁଛନ୍ତି? ସବୁବେଳେ ସ୍କୁଲକୁ ଆସିଲା ବେଳକୁ ସ୍କୁଲ କେବେ ଛୁଟି ହବ, କେବେ ଛୁଟି ହବ ଆମେ ଖୋଜୁଛନ୍ତି। ଆଉ ଆମେ 2-3 ଘଣ୍ଟା ପାଠ ପଢ଼ିଦେଲା ବେଳକୁ ତାପରେ କେମିତି ଯାଇ ଶୋଇ ପଡୁଛନ୍ତି, ଥକି ପଡୁଛନ୍ତି, ଇଚ୍ଛା କରୁନାହାନ୍ତି, ଆମେ ବିଶ୍ରାମ ଲୋଡୁଛନ୍ତି ବା ଖୋଜୁଛନ୍ତି। କିନ୍ତୁ ସେ ସବୁବେଳେ କାମ କରୁଛନ୍ତି, କିନ୍ତୁ କେତେବେଳେ ସେ କ'ଣ କରୁଛନ୍ତି? ବିଶ୍ରାମ ଖୋଜନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତିନି। ଦିନ ସେ ଆମେ 24 ଘଣ୍ଟା ଦିନ ରାତି ମିଶିକି ସେ 24 ଘଣ୍ଟା କାମ କଲେ ମଧ୍ୟ କ'ଣ କରନ୍ତି? ଥକି ପଡ଼ନ୍ତି ନାହିଁ ବା କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ତାହେଲେ ଏଇଭଳି ମହିଳାଙ୍କ ବିଷୟରେ ବା ଯେକୌଣସି ଲୋକ ବିଷୟରେ ଆମେ କିଛି ଯଦି ଜାଣିବା, ତାହେଲେ ଆମ ମନରେ କ'ଣ ଇଚ୍ଛା ହବ? ଦେଖିବା ସେ କି ଭଳିଆ ଲୋକଟେ, ସେ କ'ଣ କିଛି ଥକି ପଡୁନି, ଏତେ କାମ କେମିତି କରିପାରୁଛି? ସେଇଭଳି କ'ଣ ହେଲା ନା ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ପଡ଼ିଲୁ। ଆମ ମନରେ ମଧ୍ୟ ଆଗ୍ରହ ସୃଷ୍ଟି ହୁଏ ବା ଇଚ୍ଛା ସୃଷ୍ଟି ହୁଏ ସେଭଳି ଲୋକଙ୍କୁ ଦେଖିବା ପାଇଁ। ସେଇଭଳି ଲେଖକ ତା ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ କ'ଣ ଆଗ୍ରହ ସୃଷ୍ଟି ହେଲା। କ'ଣ ନା ଏଇଭଳି ଜଣେ ସୁଦକ୍ଷା ମହିଳାଙ୍କ ବିଷୟରେ ଜାଣିବା ପାଇଁ। ସୁଦକ୍ଷା ମାନେ କ'ଣ? ସେ ବିଶେଷ ଭାବରେ ନିପୁଣ, ମାନେ ଅତି ଭଲ ଭାବରେ ସେ ସେ କାମରେ ନିପୁଣ ଥାଆନ୍ତି। ହେଲା କି? ତାଙ୍କୁ ସୁଦକ୍ଷା କୁହାଯାଏ। ଆମେ ଆଗ୍ରହୀ ପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତା। ହେଲା, ଜଣେ ଅପରିଚିତ ଲୋକଙ୍କ ସହିତ ଆମେ ଯାଇ ହଠାତ୍ ହାତ ମିଳାଇ ପାରିବା କି? କାହିଁକି ମିଳାଇ ପାରିବାନି? ନା ସେ ଆମକୁ କାଳେ ଖରାପ ଭାବିବେ, କାଳେ ସେ ଆମ ଉପରେ ବିରକ୍ତି ହେବେ, ଆମ ମନରେ ଟିକେ ଭୟ ଥାଏ। କିନ୍ତୁ ତାଙ୍କର ନିର୍ଦ୍ଦେଶକ କ'ଣ କହିଲେ? ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଆଉ ମାର୍ଜିତା। କାହିଁକି ନା ସେ ଏତେ ଭଦ୍ର ଆଉ ମାର୍ଜିତା ଯେ ସେ ଆପଣଙ୍କୁ ହାତ ମିଳେଇଲେ ବି କିଛି କରିବେ ନାହିଁ ବା କିଛି କହିବେ ନାହିଁ ବା କିଛି ଭାବିବେ ନାହିଁ। ତେଣୁକରି କ'ଣ କଲେ? ସେ ତାଙ୍କୁ କହିଲେ, ତାଙ୍କ ସହିତ ଯାଇକି ହାତ ମିଳାନ୍ତୁ। ହେଲା, ଆମେ ଆଜି ଏତିକି ପଢିବା, ପଢିକି ଆମେ ବୁଝିବା। ତମକୁ ମୁଁ କିଛି ଘର କାମ କ'ଣ କରିଛି ଦେଇଛି ଆଉ କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି। ତାକୁ ତମେ ନିଜ ନିଜ ଖାତାରେ ଲେଖିବ ଆଉ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇବ। ହେଲା କି? କଷ୍ଟ ଶବ୍ଦର ଅର୍ଥ କ'ଣ? ପ୍ରସାରଣ ମାନେ ସଞ୍ଚାଳନ, ନିଖୁଣ ମାନେ ଯେଉଁଥିରେ କୌଣସି ଖୁଣ ନଥାଏ, ନିର୍ଭୁଲ ମାନେ ଯେଉଁଥିରେ କୌଣସି ଭୁଲ ନଥାଏ, ମାର୍ଜିତ ମାନେ ସଂସ୍କାରିତ ବା ନମ୍ର ବି ହବ, ଭଦ୍ର ବି ହବ, ସୁଦକ୍ଷ ମାନେ ବିଶେଷ ଭାବରେ ଅତି ଭଲ ଭାବରେ ନିପୁଣ। ତାପରେ ଆମର କିଛି ଘର କାମ ଅଛି। ତାପରେ ଏକ ରହୁଛି, ଡେଟନ ସହରଟି କେଉଁଠାରେ ଅବସ୍ଥିତ? ଡେଟନ ସହର ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ନାମ କ'ଣ ଥିଲା? ତାପରେ ଲିଙ୍ଗ ପରିବର୍ତ୍ତନ ଅଛି, ବନ୍ଧୁ, ନିର୍ଦ୍ଦେଶକ, ସାମ୍ବାଦିକ, ମାର୍ଜିତ, ସୁଦକ୍ଷ। ହେଲା କି? ତାପରେ ବିପରୀତ ଶବ୍ଦ ଅଛି, ଭୁଲ, ନିଖୁଣ, ଭଦ୍ର। ହେଲା, ତାପରେ 5 ନମ୍ବର ଅଛି ବାକ୍ୟ ଗଠନ, ନିଖୁଣ ଆଉ ବିଶ୍ୱସ୍ତ। ମୋର ହ୍ୱାଟ୍ସଆପ୍ ନମ୍ବର ତୁମେ ଜାଣିଛ, ମୁଁ ଆଉ ଥରେ ମଧ୍ୟ ତୁମକୁ କହିଦେଉଛି, 9556068717। ଧନ୍ୟବାଦ ପିଲାମାନେ।